ଦିନିକିଆ ଲଢ଼େଇ ପୂର୍ବରୁ ବାରବାଟୀରେ ଟିକେଟ୍ ଲଢ଼େଇ। ଗତକାଲି ରାତିରୁ ଲମ୍ବା ଧାଡ଼ି ଲଗାଇଛନ୍ତି କ୍ରିକେଟ ପ୍ରେମୀ। ବାରବାଟୀରେ ଟିକେଟ୍ ପାଇଁ ଠେଲା ପେଲା। ଦିନିକିଆ ବ୍ୟାଟେଲ ପୂର୍ବରୁ ଟିକେଟ୍ ବ୍ୟାଟେଲ। ବ୍ୟାରିକେଡ୍ ଉପରେ ଚଢ଼ିଲେ ଟିକେଟ୍ ଆଶାୟୀ। ଭିଡ଼ ନିୟନ୍ତ୍ରଣ କରିବାରେ ଯେମିତି ପୋଲିସ ବିଫଳ। ଟିକେଟ୍ ପାଇଁ ପ୍ରବଳ ଭିଡ଼। ସାଧାରଣ ଦର୍ଶକଙ୍କ କାଉଣ୍ଟରରେ ବିକ୍ରି ହେବ 11,080 ଟିକେଟ୍, କିନ୍ତୁ ଟିକେଟ୍ ହାତେଇବାକୁ ପ୍ରାୟ 50,000 ଦର୍ଶକଙ୍କର ଭିଡ଼। ତେବେ କୋଷେ ବାଟ ଯାଏ ଲମ୍ବିଛି ଲାଇନ୍। ବହୁ ଦୂର ଦୂରାନ୍ତରୁ, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଦର୍ଶକ। ଗତକାଲି ରାତିରୁ ଡେରା ପକାଇଛନ୍ତି କ୍ରିକେଟ ପ୍ରେମୀ। ଟିକେଟ୍ କାଉଣ୍ଟର ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି, ତଥାପି ଭିଡ଼ ଅସମ୍ଭାଳ। ଟିକେଟ୍ କଳା ବଜାରୀ ଉପରେ ନଜର ରଖାଯାଇଛି। ଆଜି ଏବଂ କାଲି 2 ଦିନ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ବି ଆଜି ସୁଦ୍ଧା ଟିକେଟ୍ ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜୟ, ଇଏ କିଭଳି ଭାବରେ କ୍ରିକେଟ ମାନିଆ, କ୍ରିକେଟ ଫିଭର ଦେଖିବାକୁ ମିଳୁଛି ଯେ ଲୋକଙ୍କ ଭିତରେ ଠେଲା ପେଲା, ମାଡ଼ଗୋଳ ଏବଂ କିଏ ବେହୋସ ହେଇ ପଡ଼ିଲାଣି। କ'ଣ ସ୍ଥିତି ବର୍ତ୍ତମାନ ସମୟରେ? ପୋଲିସ କିଭଳି ଭାବରେ ନିୟନ୍ତ୍ରଣ କରୁଛି? କୁହାଗଲାଣି ଯେ ପୋଲିସ ବିଫଳ।
ଦେଖନ୍ତୁ, ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି, ଏ କଥା କହିବା ଠିକ୍ ହେବ। ସିଧାସଳଖ ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି କାଉଣ୍ଟରର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କାହାର ଗୋଡ଼ ମୋଡ଼ି ହେଇଗଲାଣି, କାହାର ହାତ ପଶିଛି ଆଉ ବାହାରି ପାରୁନି, କିଏ ବେହୋସ ହେଇଗଲେଣି 8 ଘଣ୍ଟା 10 ଘଣ୍ଟା ଛିଡ଼ା ହେଲା ପରେ ଏବଂ କିଏ ଟିକେଟ୍ ନେଇସାରିଲା ପରେ ମଧ୍ୟ ସେଇ ବାଟରେ ଆଉ ଫେରି ପାରୁନାହାନ୍ତି, ଉପରକୁ ଚଢ଼ି ଯାଇଛନ୍ତି। ଆପଣ ଦେଖୁଛନ୍ତି ଟିକେଟ୍ କାଉଣ୍ଟର ଉପରକୁ। ଏବଂ ଏ ପରିସ୍ଥିତି ଏଥିପାଇଁ ସୃଷ୍ଟି ହେଲା ଯେ ଯେଉଁ ଚାରୋଟି ରୋ କରାଯାଇଥିଲା, ଏଇ ଯେଉଁ କାଉଣ୍ଟର ଆପଣ ଦେଖୁଛନ୍ତି, ଏଇ କାଉଣ୍ଟରଟି ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏଠି ଚାରୋଟି ଧାଡ଼ି କରାଯାଇଛି ବାଉଁଶ ବ୍ୟାରିକେଡରେ। ଦୁଇଟି ବ୍ୟାରିକେଡ ଭିତରେ ସେମାନେ ପ୍ରବେଶ କରିଥାନ୍ତେ ଏବଂ ଦୁଇଟାରେ ପ୍ରସ୍ଥାନ କରିଥାନ୍ତେ, କିନ୍ତୁ ଏତେ ଭିଡ଼ ହେଇଗଲା ସକାଳୁ ଗତକାଲି ରାତିରୁ ଯେ ଚାରିଟା ଯାକ ବ୍ୟାରିକେଟିଂ ଭିତରେ ଚାରିଟା ଯାକ ରୋରେ ଲୋକମାନେ ପ୍ରବେଶ କଲେ, ପୋଲିସର ନିୟନ୍ତ୍ରଣ ରହିଲାନି ଏବଂ ତାର ପରିଣତି ଆପଣ ବର୍ତ୍ତମାନ ଦେଖୁଛନ୍ତି ସାମ୍ନାରେ। ଅନେକ ଲୋକ ଆମେ ଦେଖୁଛୁ ସାମାନ୍ୟ ଛୋଟ ମୋଟ ଆହତ ସେମାନେ ହେଇଛନ୍ତି। କଟକର ଡିସିପି ନିଜେ ଅଛନ୍ତି, ସେ ଲୋକମାନଙ୍କୁ ବୁଝାଉଛନ୍ତି, ଭିଡ଼ କରନ୍ତୁ ନାହିଁ ବୋଲି କହୁଛନ୍ତି। ଏବଂ ଦେଖନ୍ତୁ, ଟିକେଟ୍ ନେଲା ପରେ ମଧ୍ୟ ଲୋକ ଫେରି ପାରୁନାହାନ୍ତି। ଲୋକ ବାଧ୍ୟ ହୋଇକରି ବିକଳରେ ସେ ଯେଉଁ କାଉଣ୍ଟର ଉପରକୁ ଚଢ଼ି ଯାଉଛନ୍ତି, ଷ୍ଟାଡିୟମ ଭିତରକୁ ପ୍ରବେଶ କରି ଯାଉଛନ୍ତି। ଏ ପ୍ରକାରର ଗୋଟେ ବିଚିତ୍ର ଚିତ୍ର ଆମେ ଏଠି ଦେଖୁଛୁ।
କିନ୍ତୁ ତଥାପି ବାହାରୁ ନାହାନ୍ତି ସେଠୁ ଲୋକ। ଜୟ, ଇଏ ଚିତ୍ର ଦେଖିବାକୁ ମିଳୁଛି କି ବ୍ୟାରିକେଡ ଉପରେ ଚଢିଗଲାଣି କି କାଉଣ୍ଟର ଉପରକୁ ଚଢି ଯାଉଛି, ତଥାପି ସେଠୁ ଲୋକ ବାହାରୁ ନାହାନ୍ତି କାହିଁକି?
ଦେଖନ୍ତୁ, ବାହାରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ ରୋ କରାଯାଇଥିଲା, ସେଇ ଦୁଇଟା ରୋରେ ଏଣ୍ଟ୍ରି ଏବଂ ଦୁଇଟା ରୋରେ ଏକ୍ଜିଟ୍, ମୁଁ ଯାହା ଆପଣଙ୍କୁ କହୁଥିଲି, କିନ୍ତୁ ଚାରିଟା ଯାକ ରୋରେ ହିଁ ଲୋକ ଏଣ୍ଟ୍ରି କଲେ। ଆପଣ ଦେଖୁଛନ୍ତି ଏଇ ଯୁବକ ଜଣକ ବର୍ତ୍ତମାନ ଆହତ ହେଇଯାଇଛନ୍ତି ଏବଂ ତାଙ୍କୁ ପାଣି ଦେବା ପାଇଁ ପ୍ରୟାସ ଆରମ୍ଭ ହେଇଛି। ଫେଣ୍ଟ ହେଇଯାଇଛନ୍ତି ଭିଡ଼ର ଛିଡ଼ା ହେଇକି। କିଏ ଗତକାଲି ରାତିରୁ ଖାଇନାହାନ୍ତି ତ କିଏ ସକାଳୁ ଖାଇନାହାନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ କିଛି କଥାକୁ ନେଇକି ଅସନ୍ତୋଷ ରହିଛି। କିଛି ଲୋକ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ସଠିକ ଢଙ୍ଗରେ ତାଙ୍କର ଅଣାଯାଇ ପାରିନାହିଁ।
ଚାରିଟା ବଖରା ଲାଇନ୍, ଏଇଭଳିଆ ଲାଇନ୍ ଦେଖନ୍ତୁ ଆପଣ କୋଉ ଟାଇମ୍, ତା ଦେହରେ କେତେଟା ଲୋକ ସେନ୍ସଲେସ୍ ହେଇକି, ମାନେ ଆକ୍ଚୁଆଲି କେତେ ଜଣ ହେଇଗଲେଣି। ଏମାନେ କୋଉ ଭଳିଆ ଦେଖନ୍ତୁ, ପୋଲିସ ବାଲା କେତେ କିଛି କରିପାରୁନାହାନ୍ତି, କେହି ନାହାନ୍ତି ସେଠି, କୌଣସି ପୋଲିସ ବାଲା ସେ ଭିତରେ ଅଛି ସାର୍?
ହେଇଛି କ'ଣ ପାଇଁ?
କିଛି ନାହିଁ, ଲାଇନ୍ କଲେ ଗୋଟେ ଦିଟା ଲାଇନ୍ ଥିଲା, କହିଲେ ଚାରିଟା ଲାଇନ୍ କରାଯିବ, ଚାରିଟା ଲାଇନ୍ କରାଗଲା, କିନ୍ତୁ ବାଟ କୋଉ ପଟେ ନାହିଁ।
ବାହାରି
ଏ ନାଇଁ, ବାହାରିବା ନାହିଁ। ଲୋକ ଦେଖନ୍ତୁ, କିଛି ନାହିଁ। ପାଣି ବ୍ୟବସ୍ଥା କହିଥିଲେ କରିବାକୁ, ପାଣି ବ୍ୟବସ୍ଥା ବି ହେଇନାହିଁ, କିଛି ନାହିଁ ସାର୍। ମୁଁ ମରିଯାଇଥାନ୍ତି ତା ଭିତରେ ଆଜ୍ଞା। ମୁଁ କେତେବେଳୁ ଟିକେଟ୍ ଲାଇନ୍ ଲଗେଇ ଠିଆ ହେଇଛି, ଟିକେଟ୍ ଆଣିବାକୁ ଦେଲେନି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପର୍ସନ ମଧ୍ୟ ନା ଆମ ପାଇଁ ସାର୍ କିଛି। ଆଜ୍ଞା, ମୁଁ ସାର୍ ଏଇ କଟକରୁ ଆସିଛି ଆଜ୍ଞା। ମୁଁ ସନ୍ଧ୍ୟାବେଳୁ ଆସିଛି ଆଜ୍ଞା, ସନ୍ଧ୍ୟାବେଳୁ ଆସିଛି। ଦେଖନ୍ତୁ କୋଉ ଟାଇମ୍ରେ ଏମାନେ କୋଉ ଭଳିଆ ବ୍ୟବସ୍ଥା କରୁଛନ୍ତି ଏଇଭଳିଆ। ନାଇଁ ସାର୍, କିଛି ନାହିଁ, କୌଣସି ବ୍ୟବସ୍ଥା। ଆପଣ ଆଖି ଆଗରେ ଦେଖିପାରୁଛନ୍ତି, ଆପଣ ଦେଖାନ୍ତୁ କୋଉଟା।
ଦେଖନ୍ତୁ, ଆପଣ ଶୁଣୁଥିଲେ ଜଣେ ଯୁବକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ଗତକାଲି ସନ୍ଧ୍ୟା ବେଳୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ସେ ପରିସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଆକୁ ନିୟନ୍ତ୍ରଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି କମିଶନରେଟ୍ ପୁଲିସ ପାଇଁ। ଓସିଏ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଥିଲା, ହୁଏତ ସେଥିରେ ଆଉ ଟିକେ ସୁଧାର ଆଣିବାର ଆବଶ୍ୟକତା ଥିଲା।
ଯଦି ଚାରୋଟି ରୋ କରାଗଲା, ସେଇ ଚାରୋଟି ରୋରେ ଏଣ୍ଟ୍ରି ଏକ୍ଜିଟ୍କୁ ନିଶ୍ଚିତ କରିବା ପୁଲିସର କାମ ମଧ୍ୟ ରହିଛି ଏବଂ ମହିଳାମାନଙ୍କର ଧାଡ଼ି ସେପଟେ ସୁରୁଖୁରୁରେ ଚାଲିଛି, ସେମିତି କୌଣସି ଅସୁବିଧା ନାହିଁ। କିଛି ଲୋକ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଆମେ ଲାଇନରେ ଛିଡ଼ା ହେଇଛୁ, କିନ୍ତୁ ଅଲଗା ଲୋକ ଯାଇକି ଟିକଟ ନେଇ ଆସୁଛନ୍ତି। ଆପଣ ଦେଖୁଛନ୍ତି, ଏବେ ୱାଟର ସ୍ପ୍ରିଙ୍କଲରରେ ପାଣି ସ୍ପ୍ରେ କରାହେଉଛି, କାହିଁକି ନା ଟିକେ ଆଜି ହ୍ୟୁମିଡ଼ିଟି ଅଧିକା ଥିଲା ଭଳି ମନେ ହେଉଛି। ଟେମ୍ପରେଚର ଟିକେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନେକ ଲୋକ ବେହୋସ ହେଉଛନ୍ତି, ଅନେକ ଲୋକ ଫେଣ୍ଟ ହେଇଯାଉଛନ୍ତି।
କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ କୁହାଯାଉଛି ଯେ ଦୁଇଟି ବ୍ୟାରିକେଡ କରାଯାଇଥିଲା ପଶିବା ପାଇଁ ଏବଂ ଦୁଇଟି ଏକ୍ଜିଟ୍ ପାଇଁ ଥିଲା, ଏବେ ଚାରିଟି ବ୍ୟାରିକେଡ ଦେଇକି ଲୋକ ଟିକେଟ କାଉଣ୍ଟରକୁ ଯାଉଥିଲେ, ଯାହା ପଛରେ ବ୍ୟବସ୍ଥା ହେଇଥିଲା। ହୁଏତ ବ୍ୟବସ୍ଥାରେ କିଛି ଅସୁବିଧା ହେଇଛି, ଅବ୍ୟବସ୍ଥା ହେଇଛି କୁହାଯାଉଛି, ଅସନ୍ତୋଷ ଜାହିର କରୁଛନ୍ତି ଲୋକେ। କିନ୍ତୁ କୋଉଠି ନା କୋଉଠି ମହିଳାମାନଙ୍କ ଭିତରେ କୌଣସି ଠେଲାପେଲା ନାହିଁ, ସେମାନେ ସୁରୁଖୁରୁରେ ଯାଉଛନ୍ତି। ପୁରୁଷଙ୍କ ଏଇ ଯୋଉ ବ୍ୟାରିକେଡ ହେଇଛି ସେଠି ଠେଲାପେଲା, ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ମାନେ ଠେଲାପେଲା କିଛି ଲୋକ କରୁଛନ୍ତି, ଯାହାଫଳରେ ଏମିତି ଲାଇନ୍ ତ ସିଧା ଗୋଟେ ସମସ୍ତେ ରୋରେ ହିଁ ଯିବେ, କିନ୍ତୁ ଠେଲାପେଲା କାହିଁକି ହେଉଛି? ଏ ପରିସ୍ଥିତି କାହିଁକି ଉପୁଜୁଛି ଯାଏ?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟର ଡେଡିକେଟ୍ କରାହେଇଛି ଏବଂ ସେମାନଙ୍କର ମଧ୍ୟ ଏଣ୍ଟ୍ରି ଆଉ ଏକ୍ଜିଟ୍ର ଯେଉଁ ଡିରେକ୍ସନ୍ ରହିଛି, ଇଏ ସମ୍ପୂର୍ଣ୍ଣ ଅଲଗା। ସମ୍ପୂର୍ଣ୍ଣ ଭାବରେ ୟାର ବିପରୀତ ଦିଗରେ ସେମାନେ ଆସିବେ ଏବଂ ବିପରୀତ ଦିଗରେ ଯିବେ। ମେନ୍ ରୋଡ୍ ସହିତ ସେମାନଙ୍କ ଏଣ୍ଟ୍ରିର କନେକ୍ଟିଭିଟି ରହିଛି। ଆମେ ଟିକେ ଆଗକୁ ଯିବାକୁ ଚେଷ୍ଟା କରିବା, ଟିକେ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବା। ଏ ଧାଡ଼ି କେତେ ଲମ୍ବିଛି ଆପଣ ଦେଖନ୍ତୁ। ମହିଳାମାନଙ୍କ ପାଇଁ ଯେହେତୁ ଗୋଟେ କାଉଣ୍ଟର ରହିଛି, ତେଣୁ ସେମିତି କିଛି ବିଶେଷ ଅସୁବିଧା ମହିଳାମାନଙ୍କ କାଉଣ୍ଟରରେ ନାହିଁ। ତେଣୁ ଆମେ ଏବେ ଦେଖୁଛୁ, ଏଇ ଯେଉଁ ଧାଡ଼ି ଆପଣ ଦେଖୁଛନ୍ତି, ଏଇ ଧାଡ଼ି ଆଗକୁ ଏମିତି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିକିରି ରହିଛି। ଡିରେକ୍ଟୋରେଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍ ଯେଉଁ ରହିଛି, କିଲଖାନା ପର୍ଯ୍ୟନ୍ତ ଏ ଧାଡ଼ି ଲମ୍ବିକି ରହିଛି। 11,080ଟି ମାତ୍ର ଟିକେଟ୍ ଏଇ ତିନୋଟି ଯାକ କାଉଣ୍ଟରରେ ଉପଲବ୍ଧ କରାଯାଇଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଏଠି ଟିକେଟ୍ ଆଶାୟୀ ତାର ତିନି ଗୁଣା ଅଛନ୍ତି, ଚାରି ଗୁଣା ଅଛନ୍ତି। ତ ଏଠି କରାଯିବା କ'ଣ କରାଯିବ?
କିନ୍ତୁ କଥା ହଉଛି ଠେଲାପେଲା ଭଳି ସ୍ଥିତି ଉପୁଜୁଛି ଯାଏ, ଯୋଉଠି ରୋ ରହିଛି ତଥାପି ଠେଲାପେଲା ହଉଛି। ଲୋକ ବୁଝିବାକୁ ନାରାଜ କି ଯେ ଯେତିକି ଟିକେଟ ରହିଛି, ଆଗରେ ଯୋଉମାନେ ରହିଛନ୍ତି ଧୀରେ ଧୀରେ ଟିକେଟ ନେବା ପରେ ଯେତେବେଳେ ଟିକେଟ ସରିବ ତାପରେ ଆଉ ଟିକେଟ ମିଳିବନି, ଯୋଉଥିପାଇଁ କି ଠେଲାପେଲା ହଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କର ଆଶା ଅଛି, କାଳେ ଆମେ ଟିକେଟ୍ ପାଇଯିବୁ କି। ଆଚ୍ଛା, ଟିକେଟ୍ ତ 11,080 ଖଣ୍ଡ ବିକ୍ରି ହେବ, ଲୋକ ଆମେ ଦେଖୁଛୁ 40,000 ଲୋକ, କେମିତି ପାଇବେ ଭାବୁଛନ୍ତି?
କାହିଁ ଆଉ କହୁଛନ୍ତି, ସେ ଯେଉଁ ଦୁଃଖ, ମାନେ ଏଇଟା ହେଉଛି ମାନେ ଭାରି ଦୁଃଖ ଲାଗୁଛି। ଆମେ ଓଡ଼ିଶାବାସୀ ବୋଲି ଭାରି ଦୁଃଖ ଲାଗୁଛି ଯେ ଆମେ ରାତି 9ଟାରୁ ଆସି ଏଠି ପଡ଼ିକି ରହିଛୁ ଟିକେଟ୍ ଖଣ୍ଡେ ପାଇଁ। ଯେଉଁ ପ୍ରକାର ପରିସ୍ଥିତିରେ ଆମେ ଏଠି ପଡ଼ି ରହିଛୁ, ପାଣି ଟୋପେ ନାହିଁ। ଆପଣ ଗୋଟେ ବୋଟଲ ପାଣି ଆଣନ୍ତୁ, ତାକୁ ମାନେ ଟୋପେ ଟୋପେ କରି ଆମେ ସମସ୍ତେ ଟିକେ ଟିକେ ପିଇକି ରାତି 9ଟାରୁ ବସୁଛୁ। ବର୍ତ୍ତମାନ ଦିନ 1 ବାଜିଲାଣି। ଆମେ କେମିତି ଖାଇଛୁ, କ'ଣ ପିଇଛୁ, କ'ଣ କରୁଛୁ, ସେଟା ଆପଣମାନେ ଅନୁଭବ କରୁଥିବେ, ଆମେ କହିବାକୁ ପଡ଼ିବନି। ଆଉ ବର୍ତ୍ତମାନ
ଏଠି ଦଳା ଚକଟା ପରିସ୍ଥିତି ହେଲା ଭଳିଆ ବି ଗୋଟେ ଆଶଙ୍କା ରହୁଛି, କାଳେ କେତେବେଳେ
ସେଟା ହେଇସାରିଛି। ଆଉ ଆମକୁ ପୋଲିସ ବାଲା ହିଁ ମାରୁଛନ୍ତି। ପୋଲିସ ବାଲା ନିଜ ଲୋକଙ୍କୁ ଆଣିକି ଲାଇନରେ ପୁରେଇ ଦଉଛନ୍ତି। ଆମେ କ'ଣ କରିପାରିବୁ? ଏ ପଇସା ନେଉଛନ୍ତି, ସବୁ କିଛି କରୁଛନ୍ତି। ଆମେ ରାତି 4ଟା, ସନ୍ଧ୍ୟା 4ଟାରୁ ଆସି ଏଠି ଠିଆ ହେଇଛୁ।
ଏଇ ଯୋଉ ଧାଡ଼ି କରାହେଇଥିଲା, ଚାରିଟା ରୋରୁ ଯିବା ପାଇଁ ଦିଟା ଆଉ ବାହାରିବା ପାଇଁ ଦିଟା, ଚାରିଟା ଯାକ ରୋରେ ଆପଣମାନେ କାହିଁ ପ୍ରବେଶ କଲେ?
ଏଇଟା ପୋଲିସ ବାଲା ହିଁ।
ପୋଲିସ ବାଲା ହିଁ ବସେଇଛନ୍ତି, ପୋଲିସ ବାଲା ବସେଇଛନ୍ତି। ସେ ତାଙ୍କ ନିଜ ରାଜନୀତି ନିଜେ ଚଲାଉଛନ୍ତି ପଇସା ନେଇକି।
କନସର୍ନ ପ୍ରଶାସନ କ'ଣ କରିବ? ଦୁଇଟା ଲାଇନ୍ ଅଛି, ଗୋଟେ ଲାଇନ୍ ଅଛି, ପ୍ରଶାସନ ଦାୟିତ୍ୱ। ସେ କାହିଁ ଚାରିଟା ଲାଇନ୍ ପୁରଉଥିଲା? ପିଲା ଗୋଡ଼ ହାତ ଭାଙ୍ଗିକି ଯେଉଁ ପ୍ରକାର ପରିସ୍ଥିତିରେ ଯାଉଛନ୍ତି ଟିକେ ନେବା ପାଇଁ, ଆଠଟା ଲୋକ ଇଞ୍ଜର୍ଡ ହେଇଯାଇଲାଣି।
ଆପଣ ଶୁଣୁଛନ୍ତି ଟିକେଟ ଆଶାୟୀମାନଙ୍କ ଭିତରେ କେତେ ପରିମାଣରେ ଅସନ୍ତୋଷ ରହିଛି ବ୍ୟବସ୍ଥାକୁ ନେଇକିରି ଏବଂ ସମସ୍ତ ସେମାନେ ଯାହା କହୁଛନ୍ତି, ଆମେ ମଧ୍ୟ ଦେଖୁଛୁ କିଛି ପରିମାଣରେ ଏଇ ବ୍ୟବସ୍ଥାରେ ଟିକେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଥିଲା। ଏନସିଓର କରିବାର ଥିଲା ଯେ ଲୋକମାନେ ଦୁଇଟା ରୋରେ ଏଣ୍ଟ୍ରି କରିବେ, ଦୁଇଟା ରୋରେ ଏକ୍ଜିଟ୍ କରିବେ। ଯେହେତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ କାଉଣ୍ଟରର ଠିକଣା ବଦଳିଛି, ଆଗରୁ ଏଇ ଟିକେଟ୍ କାଉଣ୍ଟର ଗୁଡ଼ିକ ଷ୍ଟାଡିୟମର ମେନ୍ ରୋଡରେ ଥିଲା ଏବଂ ଟ୍ରାଫିକ୍ ଭିଡ଼କୁ ଦୃଷ୍ଟିରେ ରଖି ତାର ସ୍ଥାନ ପରିବର୍ତ୍ତନ କରାହେଇଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଡ଼, ଇଏ ପୁରା ଆହୁରି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଆଶ୍ଚର୍ଯ୍ୟର କଥା, ଯେଉଁଠି ଅଧିକ ଦାମର ଟିକେଟ୍ ବିକ୍ରି ହେଉଛି, ଯେଉଁ କାଉଣ୍ଟରରେ ହର୍ସ ଗେଟ୍ ପାଖରେ ସ୍ପେଶାଲ ଏନକ୍ଲୋଜର କୁହନ୍ତୁ, କର୍ପୋରେଟ୍ ବକ୍ସ କୁହନ୍ତୁ, ପାଭିଲିୟନ ଟିକେଟ୍ କୁହନ୍ତୁ, 6,000, 8,000, 12,000, 10,000, ସେଠି ମଧ୍ୟ ବହୁତ ଭିଡ଼ ଆମେ ଦେଖୁଛୁ। ସେଠି ମଧ୍ୟ ପାଖାପାଖି ଏବେ 2,000ରୁ ଅଧିକ ଲୋକ ଲାଇନରେ।
ଅର୍ଥାତ୍ ଇଏ କ୍ରିକେଟର କ୍ରେଜ କୁହାଯାଇପାରେ ଯେ ଇଏ କ୍ରିକେଟ ମାନିଆ ରହିଛି ଯେ ଆମେ ଟିକେଟ ହିଁ ନବୁ ଏବଂ ଯାହା ବି ହେଇଯାଉ, ଜୀବନ ତୁଚ୍ଛ। ବର୍ତ୍ତମାନ ସମୟରେ ଯେତେବେଳେ ଦଳାଚକଟା ପରିସ୍ଥିତି ହେଉଛି, ତଥାପି ଲୋକମାନେ ଭିଡ଼ ଜମାଇଛନ୍ତି, ଲାଇନରେ ଠିଆ ହେଇଛନ୍ତି। କିନ୍ତୁ ଜୟ, ପ୍ରଶାସନର ଦାୟିତ୍ୱ ମଧ୍ୟ ବଢ଼ିଯାଉଛି ଯେତେବେଳେ ଏଭଳି ସ୍ଥିତି ଉପୁଜୁଛି।
ପାଣି ଆମେ ଦେଖୁଛୁ ସ୍ପ୍ରେ କରାଯାଉଛି, ସେମାନଙ୍କୁ ନିୟନ୍ତ୍ରଣ କରାଯାଉଛି କିଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳାରେ ନେଇପାରିବେ। ତଥାପି କୋଉଠି ନା କୋଉଠି ଇଏ ଚିତ୍ର ଦେଖିବା ବେଳକୁ ଜଣାପଡୁନି ଯେ ସେଭଳି କିଛି ସ୍ଥିତି ଶାନ୍ତି ଶୃଙ୍ଖଳାର ସହ ଚାଲିଛି। କ'ଣ ପଦକ୍ଷେପ ନେଉଛି ବର୍ତ୍ତମାନ ସମୟରେ ପ୍ରଶାସନ?
ଦେଖନ୍ତୁ, କଟକର ଡିସିପି ନିଜେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ, ଏସିପି ମାନେ ଅଛନ୍ତି ଏବଂ ସମସ୍ତଙ୍କର ଏବେ ଫୋକସ୍ ରହୁଛି ଯେ କୌଣସି ପ୍ରକାରର ଏଠି ଯେମିତି କିଛି ଅଘଟଣ ନ ଘଟୁ ଏବଂ ଏଠି ଗୋଟେ ଷ୍ଟାମ୍ପେଡ୍ ପରିସ୍ଥିତି କେମିତି ତିଆରି ନ ହେଉ ଏବଂ ଯେତିକି ଲୋକ ବି ଅଛନ୍ତି ସେମାନେ କେମିତି ଶୃଙ୍ଖଳାର ସହିତ ନିଅନ୍ତୁ, ଟିକେଟ୍ ନିଅନ୍ତୁ। ଆମ ଫାୟାର ସେଫ୍ଟିର ଆପଣ ଦେଖୁଛନ୍ତି ଅଧିକାରୀମାନେ ପହଞ୍ଚନ୍ତି। ତ ସଞ୍ଜୀବ ବାବୁ, କ'ଣ ପରିସ୍ଥିତି ଆପଣ ଏବେ ଦେଖୁଛନ୍ତି ଏଠି ଏବଂ କେମିତି ଭିଡ଼ ଦେଖୁଛନ୍ତି?
ନା, ଦେଖୁଛନ୍ତି, ଆମର ପୋଲିସଙ୍କର କହିବା ଅନୁଯାୟୀ ଯେଉଁଟା ଆକ୍ସେପ୍ଟ କରିଥିଲେ ତାଠୁ ଅଧିକା କ୍ରାଉଡ଼ ହେଇଛି। ଆଉ ଦେଖିଲୁ ଆମେ କିଛି ଲୋକ ଏଠି ବର୍ତ୍ତମାନ ବେହୋସ ହେଇଗଲେ। ସାଙ୍ଗେ ସାଙ୍ଗେ ଆମେ ଉପରସ୍ଥ ଏଠୁ ପରମିସନ୍ ଆଣି ବର୍ତ୍ତମାନ ଆମର ପାଣି ସ୍ପ୍ରେ କରାଯାଉଛି। ଲୋକମାନେ ବି ଚାହୁଁଛନ୍ତି ସେଇଆ। ଆଉ ଆପଣଙ୍କ ଆଖି ଆଗରେ ଦେଖିଲେ ଦୁଇ ତିନି ଜଣ ବର୍ତ୍ତମାନ ବେହୋସ।
ବାବୁ, ସାଧାରଣ ଲୋକ କହୁଛନ୍ତି ଏଇ ଯୋଉ ଆପଣ ଏବେ ଯୋଉଟା ସ୍ପ୍ରେ କରୁଛନ୍ତି, ଏଇଟା 5 ଘଣ୍ଟା ଆଗରୁ ସ୍ପ୍ରେ କରିବାର ଥିଲା।
ନାଇଁ, ପାଣି ବ୍ୟବସ୍ଥା ତାଙ୍କର ଯାହା କିଏ ପିଇବା ପାଇଁ ଆଣିଛନ୍ତି। ବର୍ତ୍ତମାନ ଯେହେତୁ ଖରା ଅଧିକା ହେଉଛି, ସେମାନେ ରାତି ଅନିଦ୍ରା ହେଇକି ଅଛନ୍ତି, ସେଥିପାଇଁ ବୋଧେ କିଛି ଜଣ ବେହୋସ ହେଇଗଲେ। ଏ ବେହୋସ ହେବା ଦେଖି ଯେହେତୁ ଆମକୁ ପୋଲିସର ଉପରିସ୍ଥ ତାଙ୍କର ଅଧିକାରୀ ଆମକୁ ଅନୁରୋଧ କଲେ ପାଣି ସ୍ପ୍ରେ କରିବା ପାଇଁ, ଆମେ ବର୍ତ୍ତମାନ ଆଣିକି ଗୋଟେ ଗାଡ଼ି ବର୍ତ୍ତମାନ ସ୍ପ୍ରେ ହେଉଛି, ବର୍ତ୍ତମାନ ଆଉ ଗୋଟେ ଗାଡ଼ି ମଗେଇଛି।
ଦଳାଚକଟା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ଆଶଙ୍କା ବି ଆମେ ଦେଖୁଛୁ।
ବର୍ତ୍ତମାନ ତ ଠିକ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଦେଖାଯାଉ। ଆଶା କରୁଛୁ ବି ସମସ୍ତେ ଏମିତି ଯଦି କ୍ୟୁରେ ଆସିବେ, ସେ ପରିସ୍ଥିତି କିଛି ହେବନି, ଭଲରେ ଭଲରେ ସବୁ ସରିଯିବ।
ଆପଣ ଶୁଣୁଥିଲେ, ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଯେମିତି କେହି ବେହୋସ ନ ହୋଇଯାଆନ୍ତୁ, କାହିଁକିନା ଲୋକମାନେ ବିଭିନ୍ନ ପ୍ରକାରର କଣ୍ଡିସନ ଭିତରେ ବାହାରିକି ଘରୁ ଆସିଛନ୍ତି, କିଏ ବାଲେଶ୍ୱରରୁ, କିଏ ଗଞ୍ଜାମରୁ, କିଏ
ବିଭିନ୍ନ ଜିଲ୍ଲାର ଲୋକମାନେ ଆସିଛନ୍ତି, କିଏ ରାତି ଅନିଦ୍ରା ମଧ୍ୟ ହେଇଛି। ତା ଭିତରେ ଯେତେବେଳେ ଏତେବେଳେ ଭିଡ଼ ହେଉଛି, ଠେଲାପେଲା ପରିସ୍ଥିତି ଉପୁଜୁଛି, ଖରାର ମଧ୍ୟ ତାପମାତ୍ରା ମଧ୍ୟ ଗରମ ଅନୁଭୂତ ହେଉଛି, ତା ଭିତରେ ଯେତେବେଳେ କ୍ୟୁରେ ଛିଡ଼ା ହେବାକୁ ପଡୁଛି, କେହି କେହି ବେହୋସ ମଧ୍ୟ ହେଇଯାଉଛନ୍ତି, ଏ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ତଥାପି ପ୍ରଶାସନ ଚେଷ୍ଟା କରୁଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଟିକେଟ ସେମାନେ ନେଇପାରିବେ। ଧନ୍ୟବାଦ ଜୟ।